କଂଗ୍ରେସ ତା ସହିତ ଆମର 8ଟି ଦଳ ମିଶି ଆମେ ଡାକରା ଦିଆଯାଇଛି। ଆଜି ଗୋଟେ ଜେନ୍ୟୁନ୍ ଇସ୍ୟୁ ଏବଂ ସମ୍ବେଦନଶୀଳ ଇସ୍ୟୁରେ ବନ୍ଦ ଡାକରା କରାଯାଇଛି। ଆପଣ ଦେଖୁଥିବେ, ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରିଥିଲୁ ଯୋଡ଼ ହସ୍ତରେ, ଆଜି ସମସ୍ତେ ଅକୁଣ୍ଠ ସପୋର୍ଟ ଦେଇଛନ୍ତି, ଯେଉଁଟାକି ଭଦ୍ରକରେ ଆଗରୁ କେବେ ହେଇନଥିଲା। ଆପଣ ଚକ ଅଖ ସରକାର ଅଫିସଠୁ ଆରମ୍ଭ କରି ପ୍ରତ୍ୟେକ ଜାଗା, ଦୋକାନ ବଜାର ଆପେ ଆପେ ବନ୍ଦ କରି, ପାନ ଦୋକାନ ବି ବନ୍ଦ ଅଛି। ଇଏ ସୂଚାଇ ଦେଉଛି ଯେ ଏ ଯେଉଁ ଝିଅଟି ଚାଲିଗଲା, ୟା ପ୍ରତି ଝିଅ ମରିଯାଇଥାଇପାରେ, କିନ୍ତୁ ତାକୁ ମାରି ଦିଆଯାଇଛି। ଏଇଟା ଜାଣିଶୁଣି ତାକୁ ମାରି ଦିଆଗଲା, କାହିଁକିନା ଝିଅଟା କାନ୍ଦିଲା, ଗୁହାରି କଲା, ବିଧାୟକ, ସାଂସଦ, ମନ୍ତ୍ରୀ, ଜିଲ୍ଲାପାଳ, କଲେକ୍ଟର ସମସ୍ତଙ୍କ ପାଖରେ ଯାଇ ଗୁହାରି କଲା, ତା ଗୁହାରି କେହି ଶୁଣିଲେନି। 15 ଦିନ ସେ ଝିଅଟା। ଆପଣମାନେ ବି ଜେନ୍ୟୁନ୍, ଆପଣ ଜଣେ ନାଗରିକ, ସଚେତନ ନାଗରିକ, ସାମ୍ବାଦିକ ହେଇଥାଇ ପାରନ୍ତି, ଆପଣ ନିଜେ କୁହନ୍ତୁ ନିଜ ହୃଦୟକୁ ପଚାରିକି ଯେ ଏଇ ଇସ୍ୟୁଟା ଆମେ ଯେଉଁ କଂଗ୍ରେସ ଉଠେଇଛୁ, ଭୁଲ ଇସ୍ୟୁଟାରେ ଉଠେଇଛୁ କି? ସେ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ ଯେ ମହିଳାମାନେ ସମ୍ମାନର ସହିତ ମୁଣ୍ଡ ଟେକି ଚାଲିପାରିବେ ଓଡ଼ିଶାରେ, ତାଙ୍କ ପ୍ରତି ଦୁଷ୍କର୍ମ ହେବନି, ତାଙ୍କ ପ୍ରତି ଅନୀତି ହେବନି। ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ଗ୍ୟାରେଣ୍ଟି ନ ଦେଇଛନ୍ତି, ରାଜରାସ୍ତାରେ ଏ ଲଢ଼େଇ ଚାଲିବ।
ଯେ ମୁଁ ସମର ବଳ, CPI ML liberation ଜିଲ୍ଲା ସମ୍ପାଦକ, ଭଦ୍ରକ। ଆଜି ଆପଣ ଜାଣିଛନ୍ତି, ଯେଉଁ FM କଲେଜର ଯେଉଁ ଛାତ୍ରୀ, ଆମ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ, ତାଙ୍କୁ ଯେଉଁଭଳି ଭାବରେ ଛାତ୍ର ସଂଗଠନ ABVP ଛାତ୍ରମାନେ ତାକୁ ହତ୍ୟା କଲେ, ତା ପାଇଁ ନେତାମାନେ ଦାୟୀ ରହିବେ। ଆଜି ତାର ପ୍ରତିବାଦରେ ଆଜି କଂଗ୍ରେସ ଏବଂ ବାମପନ୍ଥୀମାନେ, 8ଟି ରାଜନୈତିକ ଦଳ ଆଜି 12 ଘଣ୍ଟିଆ ତମାମ ଓଡ଼ିଶାର ଚକ ଅଖ ସବୁ ବନ୍ଦ ପାଇଁ ଆଜି ଡାକରା ଦେଇଛି।